ବିଶ୍ୱ ବିଜୟିନୀଙ୍କ ଘର ବାହୁଡ଼ା। ଦୃଷ୍ଟିବାଧିତ ଟି20 କ୍ରିକେଟର ବିଶ୍ୱକପ୍ ଚମ୍ପିଆନ ଭାରତୀୟ ଦଳର ଦୁଇ ମୟୂରଭଞ୍ଜ ଝିଅ ବାସନ୍ତୀ ହାଁସଦା ଏବଂ ପାର୍ବତୀ ମାରାଣ୍ଡି ଘରକୁ ଫେରିଛନ୍ତି। ଆଉ ଗାଁ ଲୋକମାନେ ଦୁଇ ସୁନା ଝିଅଙ୍କୁ କରିଛନ୍ତି ଭବ୍ୟ ସ୍ୱାଗତ। ଉଦଳାରୁ ଦେଖିବା ଏହି ରିପୋର୍ଟ।
କମ୍ପୁଛି ଗାଁ ଦାଣ୍ଡ, ବାଜୁଛି ମାଦଳ, ନାଚୁଛନ୍ତି ମହିଳା। ସେପଟେ ଘର ସାମ୍ନାରେ ପୋତାଯାଇଛି କଦଳୀ ଗଛ ଆଉ ସୁସଜ୍ଜିତ ହୋଇଛି ରଙ୍ଗୋଲି। କିଏ ହାତରେ ଧୂପ ଦୀପ ଓ ଆଳତି ଥାଳି ଧରି ଛିଡ଼ା ହୋଇଛି ତ ଆଉ କିଏ ହାତରେ ଧରିଛି ଫୁଲ। ସ୍ୱାଗତମର ଚିତ୍ର ବି ବେଶ ମନଲୋଭା, କାହିଁକି ନା ଆଜି ଘରକୁ ବାହୁଡ଼ିଛନ୍ତି ବିଶ୍ୱକପ୍ ବିଜୟୀ ଦଳର ଦୁଇ ଯୋଦ୍ଧା ବାସନ୍ତୀ ହାଁସଦା ଓ ପାର୍ବତୀ ମାରାଣ୍ଡି। ଆଦିବାସୀ ଗରିବ ପରିବାରର ଏହି ଦୁଇ ସୁନା ଝିଅ ଭାରତକୁ ବିଶ୍ୱ ବିଜୟୀ କରିଥିବାରୁ ଉଭୟଙ୍କୁ ସ୍ୱାଗତ ପାଇଁ ହୋଇଛି ଭବ୍ୟ ଆୟୋଜନ। ଉଦଳା ବ୍ଲକ ଶଶକୁଲଗି ଗାଁର ବାସନ୍ତୀ ଗାଁ ମୁଣ୍ଡରେ ପହଞ୍ଚିବା ପରେ ସମସ୍ତେ ଖୁସିରେ ଫାଟି ପଡ଼ିଥିଲେ। ସମ୍ପର୍କୀୟମାନେ ସ୍ନେହରେ କାଖେଇ ପକାଇଥିଲେ ଆଉ ଗାଁର ମହିଳାମାନେ ବର୍ଷା କରିଥିଲେ ଫୁଲ।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ମୋର ଯେଉଁ ହେଡ଼୍ ସାର୍ ଅଛନ୍ତି, ତାଙ୍କ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବି ବହୁତ ସପୋର୍ଟ ଆମ ଉପରେ ରହିଛି ଆଉ ଆଶୀର୍ବାଦ ବି ରହିଛି। ବି ଓଡ଼ିଶାକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ କୋଚ୍ ମ୍ୟାମ୍ ଚନ୍ଦୁ ମ୍ୟାମ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ମ୍ୟାନେଜର ମ୍ୟାମ୍, ସେମାନଙ୍କର ସପୋର୍ଟ ବି ବହୁତ ଆମ ଉପରେ ବହୁତ ରହିଛି। ବହୁତ ବଢ଼ିଆ welcome କଲେ। ଆମ ଉଦଳା ପାଖରେ ଆସିଲେ, ସେଇଠୁ welcome କଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଏ ଗାଁ ଲୋକକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି କେବେ ବି ଯେ ଏତେ ଗାଁ ଲୋକ ଆସିବେ ଆଉ ମୋତେ welcome କରିବେ।
ଖୁସି ଲାଗୁଛି, ଆଉ କ'ଣ କହିବି? ଜିତିକି ଆସିଛି, ଭଲ ଭଲରେ ପହଞ୍ଚି ଯାଇଛି। ଆଉ ମଧ୍ୟ ଗାଁ ଲୋକ ବହୁତ ଆମକୁ ସାହାଯ୍ୟ କଲେ ଆଉ ବାଜା ବଜାଇଲେ, ସବୁ ଏମିତି ଭଲ ସୁନ୍ଦର ଭାବରେ ଆମକୁ ନେଇ ଆସିଲେ।
ଆଉ ଖୁଣ୍ଟା ବ୍ଲକ ବାଲିମୁଣ୍ଡଳି ଗାଁର ସୁନା ଝିଅ ପାର୍ବତୀ ମାରାଣ୍ଡିଙ୍କୁ କରାଯାଇଛି ନିଆରା ସ୍ୱାଗତ। ଆଦିବାସୀ ବାଦ୍ୟ ନୃତ୍ୟ ସହିତ ଦେହରେ ଜାତୀୟ ପତାକା ପକାଇ ଏବଂ ଜାତୀୟ ପତାକା ଧରି ଗାଁକୁ ଫେରିଛନ୍ତି ପାର୍ବତୀ। ପ୍ରଶାସନଠାରୁ ଆରମ୍ଭ କରି ଗାଁ ଲୋକେ ସମସ୍ତେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଏପରିକି ପାର୍ବତୀ ଅଭ୍ୟାସ କରୁଥିବା ଗାଁ ଖେଳ ପଡ଼ିଆକୁ ପ୍ରଣାମ କରିଛନ୍ତି।
ଏବଂ ସେ ଗୋଟେ ସୁନା ମୁଣ୍ଡା। ମୟୂରଭଞ୍ଜରେ ଯେଉଁ ଓଡ଼ିଶାରୁ ଚାରିଜଣ ଖେଳିବାକୁ ଯାଇଲେ, ଓଡ଼ିଶା ଚାରୋଟି ସୁନା ଝିଅ ଭାରତକୁ ଦେଇଛି। ଏ କ୍ରିକେଟ ଖେଳରେ ସେମାନେ ଯଶସ୍ୱ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଫଳରେ ମହାମହିମ ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଏ ଖେଳର ଅଭ୍ୟାସ ଜାରି ରଖିବା ପାଇଁ ଭିତ୍ତିଭୂମିର ସୃଷ୍ଟି କଲେ ତାର ଆଉ ଖେଳଟା ଅଭ୍ୟାସଟା ଜାରି ରହିବ।
ଭାରତର ଗର୍ବ ମୟୂରଭଞ୍ଜ ଓ ଓଡ଼ିଶାର ଗୌରବ ବାସନ୍ତୀ ଓ ପାର୍ବତୀ ଆଗକୁ ବଢ଼ିବାକୁ ଇଚ୍ଛା କରିଥିବା ବେଳେ ସେମାନଙ୍କ ପୁରୁଣା ଜୀବନଶୈଳୀ ପରିବର୍ତ୍ତନ ହେବ ବୋଲି ଗାଁ ଲୋକେ ଆଶାବାଦୀ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।